ନମସ୍କାର friends, welcome to my Kanak Kitchen. ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ଆମେ ଗୋଟେ ମାର୍କେଟ ଷ୍ଟାଇଲର ମଞ୍ଚୁରିଆନ୍ ଜାଣିବା। ତ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତି ଆଉ ମୁଁ ସବୁ କହିନେବି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ ଭିଡ଼ିଓକୁ ଶେଷ ଯାଏଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଥର ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ ରେସିପି କେମିତି କ'ଣ ପ୍ରସ୍ତୁତି ହେଉଛି। ତ ଦେଖନ୍ତୁ, ମୁଁ ପତ୍ରକୋବିକି ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଏଇଟାକୁ ମୁଁ ବାଉଲରେ ରଖିଛି। ଏମିତି ସବୁ ବାଉଲରେ ଆମେ ରଖିନେବା ସବୁକୁ। ଆଉ ମୁଁ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗାଜରକୁ ମୁଁ କରି ନେଇଛି। ଏଇଟାକୁ ଆମେ ଏବେ ଏଇଠି ଦେବା। ଦେଇକି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଆଗରୁ କିଛି ସମୟ ତାକୁ ସବୁ ମିଶେଇକି ରଖିନେବା, କାହିଁକିନା ଯେହେତୁ ପାଣି ସେ ଛାଡ଼ିବ ଆଗରୁ, ତ ମୁଁ ସେଥିପାଇଁ ଆଗରୁ ଏଟାକୁ ଗୋଳେଇକି କିଛି ସମୟ ଆକୁ ରେଷ୍ଟ କରିନେବା। ତାପରେ ଆମେ 15 ମିନିଟ୍ ପରେ ତାପରେ ଆମେ ଦେଖିବା। ତ ଚାଲନ୍ତୁ, 15 ମିନିଟ୍ ହେଲାଣି, ଆମେ ଏବେ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆକୁ ଲୁଣ ଯେଉଁ ଦେଇକି ରଖିଥିଲେ, ସେ କେତିକି ପାଣି ବାହାରିଛି। ଆଉ ଆମେ ଏବେ ଆଉ ସେ ପାଣିକୁ ବାହାର ନ କରିକି ଆମେ ସେଇଥିରେ ହିଁ ରଖିବା। ଆଉ ଆମେ ଏଥିରେ ଯାହା ଯାହା ମସଲା ଆଇଟମ୍ ଦରକାର, ଆମେ ସବୁ ଏଇଠିକୁ ଦେଇଦେବା। ଦେଖନ୍ତୁ, ଆମର ଏଇଟା ଏତିକି ସାମଗ୍ରୀ। ଏମିତି ସବୁ ଆଗରୁ ମୁଁ କାଟିକି ନେଇକି ରଖିନେଇଛି। ଦେଖନ୍ତୁ, ଟମାଟୋ, ଗାଜର, କ୍ୟାପ୍ସିକମ୍, ପିଆଜ ସବୁକୁ ମୁଁ ଆଗରୁ ଏମିତି କାଟିକି ରଖିନେଇଛି। ଏମିତି ରସୁଣକୁ ବି ଛୋଟ ଛୋଟ କରି କାଟି ରଖିବେ। ତ ଦେଖନ୍ତୁ, ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଲି ଆଉ ତାପରେ ମଇଦା 2 ଚାମଚ ଦେବି। ଦେଖନ୍ତୁ, ମଇଦା 2 ଚାମଚ। ଆପଣ ଯଦି ଅଧିକ ପରିବା ନେବେ ବୋଲେ ଆପଣ ଅଧିକ ଟିକେ ଟିକେ ଦେବେ। ତ ଆମର ରେଡ଼୍ ଚିଲି ପାଉଡ଼ର, ତାପରେ ଆମର ହଳଦୀ ପାଉଡ଼ର, ଆଉ ଆମେ ଯେଉଁ ଆଗୁଆ ଲୁଣ ଦେଇଥିଲେ, ତ ସ୍ୱାଦ ଅନୁସାରେ କମ୍ ଲୁଣ ଦେବେ। ତ ଦେଇକି ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର ଆଉ ଆମର ଘରର ଗରମ ମସଲା ଗୁଣ୍ଡ ପାଉଡ଼ର ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ଆମେ ସବୁକୁ ଏବେ ହାତରେ ସବୁ ଭଲରେ ଚକୁଡ଼ି ନେବା ସବୁକୁ, କାହିଁକିନା ସ୍ପୁନରେ ହେବନି। ତ ଆମେ ଯେହେତୁ ହାତରେ ହିଁ ୟାକୁ ଭଲରେ ସବୁକୁ ମିଶାଇ ନେବା। ଆଉ ପାଣି ଦେବେନି, ସେଇ ଯେଉଁ ପାଣି ଥିଲା ଆମର, ସେଇ ପାଣିରେ ହିଁ ସବୁ ହେଇଯିବ। ଦେଖନ୍ତୁ, ହେଇଗଲା ଆମର। ଏମିତି ସବୁ ଗୋଳା ହେଲା ବୋଲି ଜାଣିବେ ହେଇଗଲା। ତ ଚାଲନ୍ତୁ, ଆମେ ଏବେ ଏଠି ସବୁ ଏମିତି କରିକି ରଖିନେବେ। ମୁଁ ଆଗରୁ ତେଲ ବସେଇ ଦେଇଥିଲି କଡ଼େଇରେ, ତ ଗରମ ହେଲାଣି ତେଲ। ଆମେ ଏବେ ଛୋଟ ଛୋଟ କରିକି ସବୁ ଯେଉଁ ଗୁଳାକୁ ରଖିଥିଲେ, ସବୁ ଏଇଠି ସିମ୍ ଜାଳରେ ଏମିତି ଛାଣି ନେବା। ଦେଖନ୍ତୁ, ସିମ୍ ଜାଳରେ ହିଁ କରିବେ, କାହିଁକିନା ଭିତରେ ବି ଆମକୁ ସିଝିବା ଦରକାର। ତ ଜାଳ ସିମ୍ କରିବେ। ଜାଳ ଯଦି ଅଧିକ କରିଲେ ଭିତର ସିଝିବନି, ଉପର ପୋଡ଼ିଯିବ। ଆଉ ସେଥିପାଇଁ ସିମ୍ ଜାଳରେ କରିକି ଆମେ ଏଇଟାକୁ ଛାଣିବା। ତ ଦେଖନ୍ତୁ, ଆମର ଏମିତି ବ୍ରାଉନ୍ କଲର୍ ଆସିବା ଯାଏଁ ଛାଣିବେ। ଆମର ହେଇଗଲା ଏଇଟା। ତ ଆମେ ଏବେ ବାହାର କରିନେବା। ତ ଆମର ସବୁ ମଞ୍ଚୁରିଆନ୍ ଛଣା ହେଇଗଲା। ଆମେ ଏବେ ଆକୁ ସସ୍ ତାର ପ୍ରସ୍ତୁତି କରିବା। ଚାଲନ୍ତୁ, ଦେଖନ୍ତୁ, ପ୍ୟାନ୍ ମୁଁ ବସେଇଲିଣି। ସେଇଥିରେ ଆମେ କିଛି ତେଲ ଦେବା। ଦେଖନ୍ତୁ, ମୁଁ କାଟି ରଖିଥିଲି ପିଆଜ, ତାପରେ ରସୁଣ, କଞ୍ଚା ଲଙ୍କା, ସବୁକୁ ଆମେ ଭଲରେ ଭାଜିବା ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ। ତାପରେ ଆମେ ଏଠି ଗାଜର ଯେଉଁ କୋରିକି ରଖିଥିଲେ ଗାଜର, ସେଇଟାକୁ ଦେବା। ଆପଣ ଚାହିଁଲେ ଟିକେ ପତ୍ରକୋବି ବି ଦେଇପାରିବେ, ମୁଁ ଗାଜର ଖାଲି ଦେଇଛି। ଆଉ କ୍ୟାପ୍ସିକମ୍, ଏଇ ଦୁଇଟାକୁ ଆମେ ଭଲରେ ଏଇଠି ଭାଜିବା ଟିକେ। ଆଉ ସେ ଭାଜି ହେବା ଭିତରେ ଆମେ 2 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ମିଶାଇକି ରଖିବା। ଦେଖନ୍ତୁ, ଭଲରେ ଭାଜି ହେଇଗଲା ପରିବା। ଆମେ ଏଠି ଆମର ଯେଉଁ ଟମାଟୋ ଗୋଟେ ଥିଲା, ଟମାଟୋକୁ ବି ଦେବା ସେଥିରେ।
ସିଝିଗଲାଣି ପ୍ରାୟ ଆମର ଟମାଟୋ। ଆଉ ଏଠି ଆମର ଟମାଟୋ ସସ୍ ମୁଁ ରଖିଥିଲି, ଟମାଟୋ ସସ୍ ଟିକେ ଦେବା। ଆଉ ଯେଉଁ ଆମେ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଥିଲେ ତାକୁ ସେଇଟାକୁ ଦେବା। ଆମେ ଆଗେ ପ୍ରଥମେ ଏଇଟା ଟିକେ ଭାଜି ନେବା। ଭାଜି ହେଇଗଲା ପରେ ତାପରେ କର୍ଣ୍ଣଫ୍ଲୋର୍କୁ ଦେବା। କର୍ଣ୍ଣଫ୍ଲୋର୍ ଟିକେ ପାଣିଆ କରିବେ, ଯେହେତୁ ଏଠି ପାଣିରେ ଗରମରେ ଫୁଟିଲା ପରେ ସିଏ ଅଟୋମେଟିକ୍ ବହଳ ହେଇଯିବ। ତ ପାଣିଆ କରିକିନା ଢାଳିବେ ଏଇଠି। ତ ଦେଖନ୍ତୁ, ମୁଁ ଏଠି ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ଆମେ ରଖିଥିଲେ ପାଣି କରିକି, ସେଇଟାକୁ ଦେଲେ। ଆଉ ଟିକେ ପାଣି ଦେଇକି ଏଇଟା ଆମେ ଆକୁ ଭଲରେ ମିଶେଇକି ଫୁଟେଇ ନେବା, କାହିଁକିନା କର୍ଣ୍ଣଫ୍ଲୋର୍ ଟିକେ ସିଝିବ। ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ଭଲରେ ଫୁଟେଇ ନେଲି ସେଟାକୁ। ତାପରେ ଆମେ ଯେଉଁ ମଞ୍ଚୁରିଆନ୍ ଛାଣିକି ରଖିଛେ, ଆମର ଏଇଟା ହେଇଗଲା। ଆମେ ଏବେ ଏଠି ମଞ୍ଚୁରିଆନକୁ ଦେଇଦେବା। ଦେଇକି ସବୁକୁ ଭଲରେ ମିଶାଇ ନେବା। ତ ଦେଖନ୍ତୁ, ଆମର ଘରେ ବି ପ୍ରସ୍ତୁତ ହୋଇପାରିବ, କରିପାରିବେ, ଆପଣମାନେ ବି କରିପାରିବେ ଚାହିଁଲେ। ତ ମଞ୍ଚୁରିଆନ୍ ଆମର ପ୍ରସ୍ତୁତ ହେଇଗଲା, ମାର୍କେଟ ଷ୍ଟାଇଲର ମଞ୍ଚୁରିଆନ୍। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଘରେ ବି ଆମେ ମଞ୍ଚୁରିଆନ୍ ପ୍ରସ୍ତୁତି କରିପାରିବା। ତ ସମସ୍ତେ ଖାଇବେ, କେମିତି ଲାଗୁଛି ବନେଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ thank.